ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 7 ତାରିଖ, ରବିବାର।
ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମେ 9 ସକାଳେ ଅବପାତ ପରେ ନେବ ବାତ୍ୟାର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାକୁ ବାତ୍ୟା ନେଇ ସତର୍କ କରାଇଲେ ଏସ୍ଆର୍ସି। ତେବେ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଏହାର ଗତି ଓ ଦିଗ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ। ଆଇଏମ୍ଡି ପକ୍ଷରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଇଏମ୍ଡି ପକ୍ଷରୁ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାକୁ ଆଲର୍ଟ। ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଆଣୁଛି ବାତ୍ୟା ମୋଚା। ଏହିସବୁ ସ୍ଥାନରେ କରିବ ତାଣ୍ଡବ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋଚା। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କ୍ଷେତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖୁସି ଖବର, ମୋଦି ଦେବେ 3 ଲକ୍ଷ। କୃଷକଙ୍କ ପାଇଁ ସରକାରଙ୍କୁ ଆଦେଶ ଦେଲେ ଅର୍ଥମନ୍ତ୍ରୀ। କୃଷକଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ତେବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର, ପହଞ୍ଚିଲା 10 ମାସର ସର୍ବୋଚ୍ଚ ସ୍ତରକୁ। ସୂଚନା ଅନୁସାରେ ଏପ୍ରିଲ ଶେଷ ସପ୍ତାହ ଅନେକ ଦୃଷ୍ଟିରୁ ଭଲରେ କଟିଛି। ଏହି ସମୟରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ବେଶ୍ ଅଭିବୃଦ୍ଧି ହୋଇଛି। ଗତ 28 ଏପ୍ରିଲରେ ସମାପ୍ତ ସପ୍ତାହ କାଳରେ ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ 4.532 ବିଲିୟନ ଡଲାରର ଜୋରଦାର ବୃଦ୍ଧି ହୋଇଛି। ଏହାର ଏକ ସପ୍ତାହ ପୂର୍ବରୁ ଅର୍ଥାତ୍ ଏପ୍ରିଲ 21ରେ ସମାପ୍ତ ସପ୍ତାହ କାଳରେ 2.16 ବିଲିୟନ ଡଲାର ହ୍ରାସ ହୋଇଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗ, ଦୋଷ ଛଡ଼େଇଦେଲା ଟାଟା ପାୱାର, କହିଲା ପ୍ୟାନେଲରେ ଥାଇପାରେ ସମସ୍ୟା। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗ। ସମାବର୍ତ୍ତନ ଉତ୍ସବ ପାଇଁ ବିଦ୍ୟୁତ ଯୋଗାଇ ଦେଇଥିବା ଟାଟା ପାୱାର ତାର କିଛି ଭୁଲ ନଥିବା କହିଛି। ସଭା ସ୍ଥଳରେ ପ୍ୟାନେଲରେ ପର୍ଯ୍ୟାପ୍ତ ବିଜୁଳି ଯୋଗାଇ ଦେବା ତାର ଦାୟିତ୍ୱ ଥିଲା। ବାକି କାମ ବିଶ୍ୱବିଦ୍ୟାଳୟରେ ରହି ହାତ ଝାଡ଼ି ଦେଇଥାନ୍ତି ଟାଟା ପାୱାର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଆଇଆଇଏମ୍ ସମ୍ବଲପୁରକୁ ବିଶ୍ୱସ୍ତରୀୟ କରିବାକୁ ନିଷ୍ପତ୍ତି। ନୂଆଦିଲ୍ଲୀରେ ଖୋଲିଲା ଆଇଆଇଏମ୍ ସମ୍ବଲପୁରର ଦ୍ୱିତୀୟ କ୍ୟାମ୍ପସ। ଏନେଇ ନୂଆଦିଲ୍ଲୀରେ ଏକ ସେମିନାର ଅବସରରେ ସୂଚନା ଦେଇଛନ୍ତି ସମ୍ବଲପୁର ଆଇଆଇଏମ୍ ଡିରେକ୍ଟର ମହାଦେବ ଜୟସୱାଲ। ନୂଆଦିଲ୍ଲୀରେ ବସନ୍ତ କୁଞ୍ଜରେ ଏହି କ୍ୟାମ୍ପସ କାର୍ଯ୍ୟ କରିବ। ଏନେଇ ଆଇଆଇଏମ୍ ଡିରେକ୍ଟର ମହାଦେବ ଜୟସୱାଲ କହିଛନ୍ତି, ଆମେ ବର୍ତ୍ତମାନ ସମ୍ବଲପୁରରେ ଆମ ସ୍ଥାୟୀ କ୍ୟାମ୍ପସକୁ ଯାଉଛୁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ଓଜେଇଇ ପରୀକ୍ଷା ସୂଚୀ। ମେ 8ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ଓଜେଇଇ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଓଜେଇଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଦୈନିକ ତିନିଟି ସିଫ୍ଟରେ ପରୀକ୍ଷା ହେବ। ସିବିଟି ମାଧ୍ୟମରେ ପରୀକ୍ଷା ହେବ। ପରୀକ୍ଷା ଅବଧି 2 ଘଣ୍ଟା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟଙ୍କୁ ମିଳିବ ଅଧିକ ପେନ୍ସନ୍, କେନ୍ଦ୍ର ସରକାରଙ୍କ ଘୋଷଣା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ହାଇ ପେନ୍ସନ୍ ବିକଳ୍ପ ବାଛିଥିବା ଅଂଶୀଦାରମାନଙ୍କ ପାଇଁ ମୂଳ ବେତନ 1.16% ଅତିରିକ୍ତ ଯୋଗଦାନର ପ୍ରାବଧାନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଜରିଆରେ ସଞ୍ଚାଳିତ ସାମାଜିକ ସୁରକ୍ଷା ଯୋଜନାର ନିଯୁକ୍ତକର୍ତ୍ତାଙ୍କୁ ଯୋଗଦାନ କରାଯିବ। ପରବର୍ତ୍ତୀ ଖବର, ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାସକୁ ଦରମା 1 ଲକ୍ଷ ପରେ। All India Council for Technical Education article ବିଭିନ୍ନ ଅଣ ଶିକ୍ଷାଦାନ କ୍ଷେତ୍ରରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। Accountant, office superintendent cum accountant, junior Hindi ଅନୁବାଦକ, assistant data entry operator grade 3 ଏବଂ ଲୋୟର ଡିଭିଜନ କ୍ଲର୍କ ଇତ୍ୟାଦିରେ ନିଯୁକ୍ତି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାୱଡ଼ା ପୁରୀ ରୁଟ୍ରେ ଚାଲିବାକୁ ଥିବା ବନ୍ଦେ ଭାରତ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ମଣି ସୁଧାଂଶୁ। ସୂଚନା ଅନୁସାରେ, ହାୱଡ଼ା ପୁରୀ ରୁଟ୍ରେ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସୂଚନା ଦେଇଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସର ଜନକ ମଣି ସୁଧାଂଶୁ। ସେ ଟ୍ୱିଟ୍ କରି ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଝାରପଡ଼ା ଓ ଚୌଦ୍ୱାର ଜେଲରେ ଚାଲିଛି ଆଇପିଏଲ୍ ବେଟିଂ। ଗ୍ୟାଙ୍ଗଷ୍ଟର, ଚିଟ୍ଫଣ୍ଡ ଠକ ସାଜିଛନ୍ତି ବେଟିଂର ମାଷ୍ଟରମାଇଣ୍ଡ। ଏକାଧିକ କଏଦୀଙ୍କ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଅନଲାଇନ୍ ଟ୍ରେଡିଂରେ ଲଗାଇ ନିଲମ୍ବିତ ହୋଇଥିଲେ ଝାରପଡ଼ା ଜେଲରେ ଥିବା ଫାର୍ମାସିଷ୍ଟ ଶିବ ସାମନ୍ତରାୟ। ସେ ଟଙ୍କା ନେଇଥିବା କଏଦୀଙ୍କୁ ଲାଭାଂଶ ନ ଦେବାରୁ ଏହି ଘଟଣା ପଦାକୁ ଆସିଲା। ଅନଲାଇନ୍ ଟ୍ରେଡିଂ ପରେ ଏହି ଝାରପଡ଼ା ଓ ଚୌଦ୍ୱାର ଜେଲରେ ଆଇପିଏଲ୍ ବେଟିଂ ଚାଲିଥିବାର ଜଣାପଡ଼ିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.